ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ଷା ପାଗ ଯେହେତୁ ଶନିବାର, ଆଜି ସାଧାରେ ସବୁ ହେବ। ଦେଖିବା ରୋଷେଇ କ'ଣ ହେଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଡାଲି ଫୁଟୁଛି, ଏଠି ଡାଲି ବସିଛି, ଏଠି ହେଇ ଫୁଲକୋବି ଆଳୁ ତରକାରୀ ହେଇସାରିଲାଣି। ଏଠି ବାବାଙ୍କର ସବୁ ପୋଡ଼ାପୋଡ଼ି କରିକି ରଖିଦେଇଛି, ସେ ଆସିଲେ ଚକଡ଼ିବେ, ପାଗ କରିବେ। ଆଜି ଆମ ମାମା ରୋଷେଇ କରିଛନ୍ତି, କଲରା ଆଳୁ ଭାଜୁଛନ୍ତି, ଫୁଲକୋବି ଆଳୁ ତରକାରୀ କରିସାରିଲେଣି। ବର୍ତ୍ତମାନ ଏଠି ହେଇ କଲରା ହେଇ ଭଜା ହେଉଛି। ଏଠି ଆମର ଭାତ ବସିଛି, ଭାତ ହେଇ ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଡାଲି ଫୁଟେଇଦେଲି। ଏଠି ଶାଗ ଧୋଇକିନା ଥୋଇଛି, ଶାଗ ଭାଜିବି। ତାପରେ ଭାତ ହେଇଗଲେ ଭାତ ଗାଳିବି। ଆଉ ଆଜି ମୋ ଦେହ ଭଲ ନଥିଲା ବୋଲି ମାମା କିଛି ବି କିଛି ଆଇଟମ୍ କରିଦେଇଛନ୍ତି। ଫୁଲକୋବି ଆଳୁ ତରକାରୀଟା ଆଉ କଲରା ଭଜାଟା ଆଉ ଭାତ, ଡାଲି, ଶାଗ ମୁଁ ମୋର କଲି। ମିଶିମାଶି କରିଦେଲୁ, ଜଲ୍ଦି ହେଇଗଲା। ଆଉ ଶାଗ ଭାଜି ବୋଲି ତେଲ ପକେଇଲି। ଶାଗ ଭାଜି ବୋଲି ତେଲ ପକେଇଲି। ତେଲ ଗରମ ହେଲେ ଲଙ୍କା ଜିରା ପକେଇବି। ଆମର ପଞ୍ଚ ଫୁଟଣ ପକେଇଲେ ଖାଇବିନି ବୋଲି ଜିରା ପଡ଼ିବ, ପିତା ଲାଗିବ। ଦେଖନ୍ତୁ, ଲଙ୍କା ପକେଇଦେଲି। ଜିରା। ଲଙ୍କାଟା ଛିଡ଼େଇ ନଥିଲି, ଫୁଟି। ପାଣିଟା ବାହାରିଲେ ଲୁଣ ପଡ଼ିବ ଆଉ ରସୁଣ ଛେଚା ପଡ଼ିବ। ତାପରେ ପାଣି ବାହାରିବ। ପୁରା ନେଇଯାଉଛି, ଘରେ ରଖିଦେବି। ରସୁଣ ଆଣିବି, ଲୁଣ ଆଣିବି। ଦେଖନ୍ତୁ ସାଙ୍ଗମାନେ, ରସୁଣ ଆଣିଲି। ରସୁଣ ଛେଚା ହେଇକି ପଡ଼ିବ, ତାପରେ ଲୁଣ ପଡ଼ିବ, ତାପରେ ଭଜା ହେବ। ସେଇଠି ଯୋଉଠି ଚାଉଳ ଥୁଆ ହେଇନାହିଁ ସେଇ ମାମା ଯିବେ ବୋଲି ଛତା ମାରୁଛନ୍ତି। ବର୍ଷା ପକଉଛି ତ ଛତା ମୁଁ ଧରିକି ଠାକୁର ପୂଜା କରୁଥିଲି, ସେ ପାଉନାହାନ୍ତି ଚଉଁରା ପୂଜା କରୁଥିଲି। ଦେଖନ୍ତୁ ସାଙ୍ଗମାନେ, ରସୁଣ ପଡ଼ିଗଲା। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ମାମାକୁ ଦେଇ ସାରିଲିଣି, ଦାଦାଙ୍କୁ ଦେଇ ସାରିଲିଣି, ଆମ ପାଇଁ ବାଢ଼ୁଛି। ବାଢ଼ିଲେ ବସିକି ଖାଇବୁ ଆଉ ଗୋଟେ ପାଗ ହବ, ଚକଡ଼ା ଚକଡ଼ି ଖାଇବୁ ଆଉ।